ଏନ.ଏ.ଏସି ଅନାସ୍ଥା ଭୋଟ ଦ୍ୱିତୀୟ ଥର ସ୍ଥଗିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିରେ ଅନାସ୍ଥା ଭୋଟ ଦ୍ୱିତୀୟ ଥର ମଧ୍ୟ ସ୍ଥଗିତ ରହିଛି। ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ବିରୋଧରେ ଶୁକ୍ରବାର ପୂର୍ବାହ୍ନ 11ଟାରେ ଅନାସ୍ଥା ଭୋଟ ଗ୍ରହଣ କରାଯିବାର ରହିଥିଲା। ମାତ୍ର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଏଡିଏମ୍ ନ ଆସିବାରୁ ଏହା ଦ୍ୱିତୀୟ ଥର ସ୍ଥଗିତ ରହିଥିବା ଜଣାପଡ଼ିଛି। ତେବେ ଏହି ଅନାସ୍ଥା ଭୋଟ କେବେ ହେବ, ସେ ନେଇ ଜିଲ୍ଲାପାଳ ତାରିଖ ଘୋଷଣା କରିବେ। ପ୍ରକାଶ ଯେ, ଭାଜପା ନଗରପାଳ ମୁକେଶଙ୍କ ବିରୋଧରେ ବିଜେଡିର 9 ଜଣ କାଉନସିଲର ଓ ଉପାଧ୍ୟକ୍ଷା ଅନାସ୍ଥା ପ୍ରସ୍ତାବ ଆଣି ଗତ 16 ତାରିଖ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ଜୁନାଗଡ଼ ଏନ୍ଏସିର ମୋଟ କାଉନସିଲରଙ୍କ ସଂଖ୍ୟା 12 ଜଣ ଥିବାବେଳେ ସେମାନଙ୍କ ଭିତରୁ ବିଜେଡିର 10 ଜଣ ଓ ଭାଜପାର ମାତ୍ର 2 ଜଣ କାଉନସିଲର ରହିଛନ୍ତି। ଯାହାଫଳରେ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଜେଡି କାଉନସିଲରଙ୍କ ସଂଖ୍ୟା ଅଧିକ ରହିଥିବାରୁ ସିଧାସଳଖ ନିର୍ବାଚିତ ହୋଇଥିବା ମୁକେଶଙ୍କ ବିପକ୍ଷରେ ଭୋଟ ଯିବାର ଆଶଙ୍କା ରହିଥିଲା। ହେଲେ କୌଣସି କାରଣରୁ ଏଡିଏମ୍ ଏନ୍ଏସିକୁ ଆସିପାରିନଥିଲେ, ଯାହାଫଳରେ ଆଜି ଏହାକୁ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରେ ଏହାକୁ ନେଇ ବିଜେଡି କାଉନସିଲରଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନିର୍ବାଚନ ହେବା ନେଇ।
ବର୍ତ୍ତମାନ ଏବେ ସମୟ 11ଟା 45। ଇଓ ଜୁନାଗଡ଼ ଆସିକି ସନ୍ଦେଶ ଦେଲେ ସମସ୍ତ କାଉନସିଲରଙ୍କୁ ଆଉ କି ଜୁନାଗଡ଼ରେ ଯେଉଁ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି, ସେଇଟା ଆଜି ସମ୍ଭବପର ନୁହଁ। ଯେଉଁ ଏଡିଏମ୍ କଳାହାଣ୍ଡି ଦାୟିତ୍ୱରେ ଥିଲେ, ସେ ଅନୁପସ୍ଥିତ ରହିଲେ। ପୂର୍ବରୁ ମଧ୍ୟ ଅନୁପସ୍ଥିତ ଥିଲେ। ବାରମ୍ବାର ଅନୁପସ୍ଥିତ ଦର୍ଶାଉଛି କି ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ ଗଣତାନ୍ତ୍ରିକ ନୁହଁ। ରାଜରାସ୍ତାରୁ ଆରମ୍ଭ କରିକି, ଏନ୍ଏସିରୁ ଆରମ୍ଭ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଏହି ଲଢ଼େଇ ଜାରି ରହିବ। ଆଉ ଯେଉଁମାନେ ବି ଗଣତାନ୍ତ୍ରିକ ପଦ୍ଧତିକୁ, ସରକାର ଆସିବ ଯିବ, ନିର୍ବାଚନ ଚାଲିଥିବ, ଏ ଦେଶ ରହିଥିବ, ଗଣତନ୍ତ୍ର ରହିଥିବ। ଯେଉଁମାନେ ବି ଗଣତାନ୍ତ୍ରିକ ପଦ୍ଧତି ସହିତ ପୂର୍ବରୁ ଖେଳିଛନ୍ତି କି ଆଜି ବି ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିକୁ କୁଠାରଘାତ କରିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କରି ହାର ହେବା ସୁନିଶ୍ଚିତ।
କେନ୍ଦ୍ର ଏବଂ
ସମ୍ପୂର୍ଣ୍ଣ ରୂପେ ଏଇଟା ଗଣତାନ୍ତ୍ରିକ ପଦ୍ଧତି। ଯେଉଁଠି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି, ତା ଉପରେ ଭୋଟ ଗଣତି ହେବାର ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା।
କ୍ରମାଗତ ଭାବରେ ଦୁଇ
ଆମ କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛି ସେମାନଙ୍କର, ଆମର କାଉନସିଲରମାନଙ୍କର। ସେ ରାଇଟ୍ସକୁ ଯଦି ଉପସ୍ଥାପନା କରିବା ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ତାକୁ ଯଦି ଦୃଷ୍ଟି ନ ଦେଇକି ବାରମ୍ବାର ତାକୁ କୌଣସି ନା କୌଣସି ଆଳରେ ସ୍ଥଗିତ କରିବାକୁ ଚେଷ୍ଟା କରୁଛି, ତାହେଲେ ନିଶ୍ଚିତ ରୂପେ ଏଇଟା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ।
ପାରିଷଦମାନଙ୍କର
ଏହାର ଉଚିତ ଜବାବ ଆଗାମୀ ଭବିଷ୍ୟତରେ ଜନତା ହିଁ ଦେବେ।
ଗତ 1 ତାରିଖରେ ଅନାସ୍ଥା ଭୋଟ ଥିଲା, ସେଦିନ ବି ସ୍ଥଗିତ ରଖାଗଲା, ଆଜି ବି ସ୍ଥଗିତ ରଖାଯାଇଛି। ଏଇଟା ଆମର ବିଜେପି ସରକାର ଗୋଟେ ଏଇଟା ପ୍ରେସର। ଆମର ଏଡିଏମ୍ ଆଜି ବି ଅନୁପସ୍ଥିତ ଥିଲେ, ଗଲା ଥର 1 ତାରିଖ ବି ସେ ଅନୁପସ୍ଥିତ ଥିଲେ। ସବୁବେଳେ ସେ ଅନୁପସ୍ଥିତ ରହିବାର କାରଣ କାଣା? ଆମେ ଯେତେବେଳେ ଚେୟାରମ୍ୟାନ୍ ମାନେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ଆମକେ ସେ ସ୍ଥଗିତ ରଖୁଛନ୍ ସବୁବେଳେ। ଏଇଟା ଗୋଟେ ବିଜେପି ସରକାରର ଷଡ଼ଯନ୍ତ୍ର। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରରେ ଥିଲେ, ସେତେବେଳେ ବିଜେଡ଼ିର ବି ଅନାସ୍ଥା ହେଉଥିଲା, ବିଜେପିର ବି ଅନାସ୍ଥା ହେଉଥିଲା। ଏବେ କାଇଁ ଆଜି ସେ ବିଜେପି ସରକାର ନିଜର ଆମର ରାଜ ଶାସନ କରୁଛନ୍? ସେ ସବୁବେଳେ ପବ୍ଲିକକେ ସପୋର୍ଟ କରବାର କଥା, ଯେନ୍ଟା ନିୟମ ଗାଇଡ଼ଲାଇନ୍ ସେ ହିସାବରେ ଚାଲବାର କଥା। ଆମେ ଆଜି ଅନାସ୍ଥା ଭୋଟ ନେଇ ଦେଇପାରି ଆମେ ବିଜେପି ସରକାରକେ ଆମେ ସୁପ୍ରିମକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ତକ ଆମେ ଲଢ଼େଇ ଜାରି ରଖମୁ।
ଗୋଟେ ଖୁଲ
ଭାବରେ ଆମର ଗଣତନ୍ତ୍ର ହତ୍ୟା କରାଯାଉଛି, ଏଇଟା ଆମର ଜନତା ବି ଜାଣିବେ। ଆମେ ଜୁନାଗଡ଼ ଲାଗି, ଆମ ଜୁନାଗଡ଼ ବିକାଶ ଲାଗି, ଯିଏକି ଆମର ଏନ୍ଏସିକେ ତାଙ୍କର ଅକ୍ତିଆରରେ ରଖିଥିଲେ, ଜୁନାଗଡ଼ର ଡେଭଲପମେଣ୍ଟ କିଛି ନାଇଁ କରୁଥିଲେ, ସେଥିର୍ଲାଗି ଆମେ ତାଙ୍କେ ଅନାସ୍ଥା ଦେଇଥିଲୁ। ଏବେ ଜନତା ତାଙ୍କେ ଉଚିତ ଜବାବ ଦେବେ। ଆମେ କାଉନସିଲର, ଆଜି ବି କାଉନସିଲର, ଆମେ 5 ବର୍ଷ ତ କାଉନସିଲର ରହିବୁ, ଜୁନାଗଡ଼ର ସେବା କରିବୁ।